ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆପଣ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିବ, ତେଣୁ ଟୋଟାଲି ଭିଡ଼ିଓକୁ ସ୍କିପ୍ କରିବେନି, ଆପଣଙ୍କୁ ଏ ବିଷୟରେ କେହି ବି ଜଣେଇବେନି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଫ୍ରେଣ୍ଡ ୟା ଆପଣଙ୍କର ଭାଇ ଭଉଣୀର କାହାର ବି ଫୋନ୍ ଆପଣଙ୍କ ହାତରେ ପଡ଼ିଯାଉଛି ଆଉ ତାର ଗ୍ୟାଲେରୀ ଆପଣ ଖୋଲିଲେ ଫଟୋ ଦେଖିବା ପାଇଁ, କିନ୍ତୁ ତା ଗ୍ୟାଲେରୀରେ ପଡ଼ିଛି ଲକ୍। ତ ଦେଖନ୍ତୁ, ଏଠି ମୁଁ ଗ୍ୟାଲେରୀ ଓପନ୍ କରୁଛି, ଗ୍ୟାଲେରୀରେ ଲକ୍ ପଡ଼ିଛି। ଏଠି ଫାଇଲ୍ ମ୍ୟାନେଜର ବି ଲକ୍ ପଡ଼ିଛି, ଗ୍ୟାଲେରୀ ବି ଲକ୍ ପଡ଼ିଛି। ତେବେ ଆପଣ ତାର ଫଟୋ ଦେଖିବେ କିପରି? ସେ କ'ଣ କ'ଣ ଫଟୋ ସବୁ ରଖିଛି ଗ୍ୟାଲେରୀ ଆପଣ ଦେଖିବାକୁ ଇଚ୍ଛା କଲେ, କିନ୍ତୁ ଦେଖିପାରିଲେ ନାହିଁ, ଆପଣଙ୍କ ମନ ଦୁଃଖ ହେଲା। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ସିକ୍ରେଟ୍ ଟ୍ରିକ୍ ବତେଇବି, ଯାହା ସାହାଯ୍ୟରେ ଆପଣ ଏଠି ଲକ୍ ଖୋଲିବେନି, କିନ୍ତୁ ତା ଗ୍ୟାଲେରୀରେ ସବୁ ଫଟୋ ଆରାମସେ ଦେଖିପାରିବେ, ସବୁ କିଛି ଦେଖିପାରିବେ। ଆଉ ଯଦି ଆଉ ଗୋଟେ ଟ୍ରିକ୍ସ ବି ବତେଇଛି, ଯଦି ଆପଣଙ୍କର ଭୁଲରେ ଫଟୋ କିମ୍ବା ଭିଡ଼ିଓ କିଛି ଡିଲିଟ୍ ହେଇଯାଉଛି, ତାକୁ କିପରି ଆପଣ ରିକଭର କରିପାରିବେ। ତେଣୁ ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ତ ଜଣେଇଛି, ବାସ୍ ଭିଡ଼ିଓକୁ ଆପଣଙ୍କୁ ଧୈର୍ଯ୍ୟ ଧରି ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରିନେବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତେବେ ଏଥିପାଇଁ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଆସିବାର ଅଛି, ଗୋଟିଏ ଆପ୍ଲିକେସନ୍ ଇନଷ୍ଟଲ୍ କରିବାର ଅଛି। କାହାର ବି ହିଡେନ୍ ଫଟୋ ୟା କିଛି ବି ଯଦି ଆପଣଙ୍କର ମୋବାଇଲର ବି ଫଟୋ ଡିଲିଟ୍ ହେଇଯାଉଛି, ତାକୁ ବି ଆପଣ ପାଇପାରିବେ। ୟା କାହା ମୋବାଇଲ ଯଦି ଆପଣ ଆଣୁଛନ୍ତି, ତା ମୋବାଇଲ ଗ୍ୟାଲେରୀରେ ଲକ୍ ପଡ଼ିଛି ଆଉ ତାର ହିଡେନ୍ ଫଟୋକୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ବି ଆପଣ ଏଇଠି ଦେଖିପାରିବେ। ତ ପ୍ଲେ ଷ୍ଟୋରକୁ ଆସନ୍ତୁ। ପ୍ଲେ ଷ୍ଟୋର ଆସି ଆପଣ ଏଠି ସର୍ଚ୍ଚ କରନ୍ତୁ ଅନସିନ୍ ଗ୍ୟାଲେରୀ। ତ ଅନସିନ୍ ଗ୍ୟାଲେରୀ ସର୍ଚ୍ଚ କଲା ପରେ ଏହି ଆପ୍ଲିକେସନଟି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ମାତ୍ର 1 MBରୁ ବି କମ୍, 780 କେବିର। ତ ଏଇ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିସାରିଲା ପରେ ଓପନ୍ରେ କ୍ଲିକ୍ କରିବେ। ଓପନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଫାଇଲ୍ ଡାଟା ରେଞ୍ଜ ରହିଛି ଏନି ଟାଇମ୍, ମାନେ ଯେତେବେଳେ ଆପଣଙ୍କ ମୋବାଇଲ ଆପଣ କିଣିଲା ଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଫଟୋ ରହିଛି, ସବୁ ଫଟୋ ଏଠି ଆପଣଙ୍କୁ ଶୋ କରିଯିବ, ଡିଲିଟ୍ ହେଇଥିବା ଫଟୋ, ହାଇଡ୍ ହେଇଥିବା ଫଟୋ, ସବୁକିଛି। ତାପରେ ଏଠି ସାଇଜ୍, ଏନି ସାଇଜ୍ ଏଠି ବି ରହିଛି 600 କେବି ପର୍ଯ୍ୟନ୍ତ। ତ ଏଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇଟା 2 MB କରିନେଉଛି। ତାପରେ ଏଠି ଫ୍ରମ୍ ଏନି ସାଇଜ୍ ଦେଇଛି, ତ ସେଇଟାକୁ ମୁଁ 30 କେବି କରିନେଉଛି। ତାପରେ ଏଠି ଆପଣ କ'ଣ କରିବେ? ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କରିନେବେ। ଭଲସେ ଆପଣଙ୍କୁ କ୍ଲିୟରଲି ଦେଖାଯାଉଛି। ତ ଏଠି ଆପଣ ଆଲାଉ ଅପସନ୍ରେ କ୍ଲିକ୍ କରିବେ। ବର୍ତ୍ତମାନ ଇଏ ସ୍କାନ୍ କରିବା ଷ୍ଟାର୍ଟ କରିଦେବ। ତ ଦେଖିପାରୁଛନ୍ତି, ଇଏ ସ୍କାନ୍ କରିବା ଷ୍ଟାର୍ଟ କରିଦେଇଛି। ତ ଫ୍ରେଣ୍ଡସ୍, କିଛି ସମୟ ଟାଇମ୍ ନେବ ଆପଣଙ୍କୁ, 2 ମିନିଟ୍ ହେଇପାରେ, 3 ମିନିଟ୍ ହେଇପାରେ, 5 ମିନିଟ୍ ବି ହେଇପାରେ। ତେଣୁ ଆପଣ ଟିକେ ଅପେକ୍ଷା କରିଯିବେ। ତ ଏ ସ୍କାନ୍ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ସ୍କାନ୍ କମ୍ପ୍ଲିଟ୍ ହେଇଯାଇଛି। ଏଠି ଆସିଛି ନଅଟା ଫୋଲ୍ଡର। ତ ନଅଟା ଫୋଲ୍ଡରରେ କେଉଁଠି କ'ଣ ରହିଛି, ଏଠି ଆପଣ ଆରାମସେ ଚେକ୍ କରିପାରିବେ। ଦେଖନ୍ତୁ, ଏଠି ପିକ୍ଚର ରହିଛି, ମ୍ୟୁଜିକ୍ ରହିଛି, ଅଲ୍ ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ରେ ଯଦି କିଛି ସେ ହିଡେନ୍ ଫଟୋ ରଖିଛି ବା ଆପଣ ତାର ଗ୍ୟାଲେରୀକୁ ତ ଆକ୍ସେସ୍ କରିପାରୁନାହାନ୍ତି, ଲକ୍ ପଡ଼ିଛି, କିନ୍ତୁ ଏଠି ଆପଣ ଦେଖିପାରିବେ ତାର ହ୍ୱାଟ୍ସଆପ୍ରେ ବି କ'ଣ ଫଟୋ ରହିଛି ଆଉ କ'ଣ ଡିଲିଟ୍ ହେଇଥିଲା ବି ସେ ଫଟୋକୁ ବି ଆପଣ ଦେଖିପାରିବେ। ତ ଏଠି ତାର ଗୋଟେ ଡକୁମେଣ୍ଟ ସ୍କାନର ଆପ୍ଲିକେସନ୍ ରହିଛି। ତ ସେ ଆପ୍ଲିକେସନ୍ କ'ଣ ଡିଲିଟ୍ ହେଇଥିଲା, କ'ଣ ଲୁଚେଇକି ରଖିଛି, ସେଇଟା ବି ଆପଣ ଏଠି ଚେକ୍ କରିପାରିବେ। ତ ଦେଖିପାରୁଛନ୍ତି, ହ୍ୱାଟ୍ସଆପ୍ର ଫଟୋ ମୁଁ ଦେଖେଇ ଦେଉଛି। ତ ହ୍ୱାଟ୍ସଆପ୍ରେ ଏସବୁ ଫଟୋ ରହିଛି, ଦେଖିପାରିଲେ? ଏସବୁ ଫଟୋ ଦେଖନ୍ତୁ ହ୍ୱାଟ୍ସଆପ୍ରେ ରହିଛି। ଏମିତି ଆପଣ ଯେତିକି ସବୁ ଏଠି ଫୋଲ୍ଡର ଦେଖାଯାଉଛି, ଆପଣ ସେଠୁ ସବୁ ଆରାମସେ କ୍ଲିକ୍ କରି ଫଟୋ ସବୁ ଦେଖନ୍ତୁ, ଏ ଫଟୋ ସବୁ ଆରାମସେ ଏଠି ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହିପରି ଯଦି ଆପଣଙ୍କ ଫ୍ରେଣ୍ଡ ୟା ଆପଣ ବି କିଛି ଫଟୋ ଡିଲିଟ୍ କରିଦେଉଛନ୍ତି, ତେବେ ଆପଣ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିକି ତାକୁ ଏଠି ଖୋଜିକି ଆପଣ ସେଇଟାକୁ ନିଜ ଗ୍ୟାଲେରୀକୁ ସେଭ୍ କରିପାରିବେ। ତ ଦେଖନ୍ତୁ, ସପୋଜ ଏଇ ଫଟୋଟି ମୋର ଦରକାର, ଡିଲିଟ୍ ହେଇଯାଇଛି ଏଇ ଫଟୋଟି। ଏଇ ଫଟୋଟିକୁ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଠି ସେଭ୍ ଅପସନ୍ ଅଛି। ସେଭ୍ ଅପସନ୍ରେ କ୍ଲିକ୍ କଲି। ସେଭ୍ ଅପସନ୍ରେ କ୍ଲିକ୍ କଲା ପରେ ଏଠି ସେଭ୍ ଅପସନ୍ ଦେଉଛି। ମୁଁ ତାପରେ ତାକୁ ସେଭ୍ କରିନେବି। ତ ଯେମିତି ସେଭ୍ କରିନେବି, ସେ ବର୍ତ୍ତମାନ ଏଠି ମୋର ଗ୍ୟାଲେରୀରେ ସେଭ୍ ହେଇଯିବ। ଏମିତି ଆପଣ ଏଠି ଯେତିକି ଫଟୋ ସେଭ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ଆରାମସେ ସେଭ୍ କରିପାରିବେ। ତାପରେ ରହିଲା, ଯଦି ଆପଣଙ୍କର କିଛି ଫଟୋ ସେଭ୍ ହେଇ ସରି ଡିଲିଟ୍ ହେଇଗଲା, ତାକୁ ଆପଣ ସେଭ୍ କରିପାରିଲେ। କିନ୍ତୁ ଯଦି ଆପଣଙ୍କ ଫ୍ରେଣ୍ଡ ଆପଣଙ୍କୁ ମୋବାଇଲ ଦେଇଦେଲା, କିନ୍ତୁ ତାର ଗ୍ୟାଲେରୀ ଲକ୍ ପଡ଼ିଛି, ଆପଣ ତ ତା ଫାଇଲ୍ ମ୍ୟାନେଜରକୁ ଓପନ୍ କରିପାରୁନାହାନ୍ତି, ତା ଗ୍ୟାଲେରୀକୁ ଓପନ୍ କରିପାରୁନାହାନ୍ତି, ତେବେ ଏଇ ଆପ୍ଲିକେସନକୁ ଓପନ୍ କଲେ ଆପଣ ତାର ସବୁ ଫଟୋ ତ ନୁହଁ, କିନ୍ତୁ ବହୁତ କିଛି ଫଟୋ ଆପଣ ଦେଖିପାରିବେ ଏହି ଆପ୍ଲିକେସନରେ। ତେବେ ଜାଣିପାରିଲେ, ଜବରଦସ୍ତ ଟ୍ରିକ୍ଟିଏ, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କୁ ବହୁତ ସାରା ପସନ୍ଦ ଆସିବ ଏହି ଆପ୍ଲିକେସନଟି। ତ କେମିତି ଲାଗିଲା ଆପ୍ଲିକେସନଟି, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଉ ଯଦି ଡିଲିଟ୍ ହେଇଥିବା ଫଟୋକୁ ରିକଭର କରିବା ପାଇଁ ଚାହୁଁଛନ୍ତି, ଆହୁରି ମଧ୍ୟ ଗୋଟେ ଭଲ ଆପ୍ଲିକେସନ ରହିଛି, ଯାହାର ନାଁ ହେଉଛି ଡମ୍ପଷ୍ଟର, DUMPSTER, ଡମ୍ପଷ୍ଟର। ଏଇ ଆପ୍ଲିକେସନଟି ଦେଖି ନିଅନ୍ତୁ। ଇଏ ବି ବହୁତ ଭଲ ରେଟିଂ ପାଇଛି। ଦେଖନ୍ତୁ, 4.1 ରେଟିଂ ପାଇଛି। ଇଏ ଗୋଟେ ଦେଖନ୍ତୁ ଆପଣଙ୍କର ରିଷ୍ଟୋର ଡିଲିଟ୍ ଭିଡ଼ିଓ। ତ ଏ ଆପ୍ଲିକେସନ୍ ଆପଣଙ୍କର ଡିଲିଟ୍ ହେଇଥିବା ଭିଡ଼ିଓ, ଫଟୋ ସବୁକିଛି ରିକଭର କରିଦେବ। ତେଣୁ ଏଇ ଆପ୍ଲିକେସନକୁ ବି ଆପଣ ଇନଷ୍ଟଲ୍ କରି ଟ୍ରାଏ କରିପାରିବେ, ଡିଲିଟ୍ ହେଇଥିବା ଫଟୋକୁ ରିକଭର କରିବା ପାଇଁ ବା ଡିଲିଟ୍ ହେଇଥିବା ଭିଡ଼ିଓକୁ ରିକଭର କରିବା ପାଇଁ। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good